ବର୍ଷ ବିତିଗଲା, ହେଲେ ଗାଁକୁ ମିଳିଲାନି ପକ୍କା ସଡ଼କଟିଏ। ଏବେ ବି ବର୍ଷା ଋତୁରେ ଗାଁ ହୋଇଯାଏ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗର୍ଭବତୀ ମାଟିକୁ ପ୍ରସବ ବେଦନା ହେଲେ ଖଟିଆରେ ବୋହି ନେବାକୁ ପଡ଼େ ସେତେ ଦୂର ପର୍ଯ୍ୟନ୍ତ, ଯେତେ ଦୂର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରେ। ପିଲାମାନଙ୍କ ପାଇଁ ବର୍ଷା ଦିନ ମଧ୍ୟ ଏକ ପ୍ରକାର ଛୁଟି ହୋଇଯାଏ, କାହିଁକିନା ରାସ୍ତା ଅଭାବରୁ କାଦୁଅ ପଚପଚ ରାସ୍ତାରେ ବିପଦପୂର୍ଣ୍ଣ ଯାତ୍ରା କରିବାରୁ ସୁରକ୍ଷିତ ଭାବରେ ଘରେ ରହିବା ଭଲ ବୋଲି ପିଲାର ମା ଛୁଆଙ୍କୁ ବୁଝେଇଥାଏ। ଏନେଇ ବାରମ୍ବାର ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସଫଳତା ମିଳିପାରିନାହିଁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ କଂସଡ଼ା ଗ୍ରାମ ପଞ୍ଚାୟତ ଗଡ଼ଗାଁ ଗ୍ରାମରେ। ଆଜି ଯାଏଁ ଉକ୍ତ ଗାଁକୁ ପକ୍କା ସଡ଼କଟିଏ ଯାଏନାହିଁ। ରାସ୍ତା ଅଭାବରୁ ବହୁ କଷ୍ଟରେ ଲୋକେ ଜୀବନଯାପନ କରୁଛନ୍ତି। ତାଠୁ ବଳି ଦୁଃଖର ବିଷୟ ହେଉଛି, ପଞ୍ଚାୟତକୁ ମଧ୍ୟ ପକ୍କା ସଡ଼କଟିଏ ନାହିଁ। ସେହି ରାସ୍ତା ବାଟେ ଅନେକ ବଡ଼ ବଡ଼ିଆ ଲୋକେ ଯାତାୟାତ କରୁଥିଲେ ମଧ୍ୟ ସବୁ ଦେଖି ନିଦାବିଷ୍ଣୁ ସାଜିଛନ୍ତି। ଅନେକ ଥର ପୂର୍ବତନ ବିଧାୟକଠୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରି କରି ହତାଶ ହେଲା ପରେ ଲୋକେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ବର୍ତ୍ତମାନ ରାଜ୍ୟରେ ମୋ ସରକାର ଓ 5ଟି ଭଳିଆ ଲୋକହିତକାରୀ ଯୋଜନାଗୁଡ଼ିକ କେତେ ଦୂର ପ୍ରଭାବ ପକାଉଛି, ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଗଡ଼ଗାଁରୁ ବହୁତ ରାସ୍ତା ଅବହେଳା ଅଛି। ଗଡ଼ଗାଁ ପଞ୍ଚାୟତ ଯିବାର ରାସ୍ତା ଆମର ଗାଁରେ ମୋଟେ ନେଇ। ଝିଅ ପିଲା ପଞ୍ଚାୟତକେ ଚୋଲ୍ ଆଣି ଯିବା ଲାଗି ବହୁତ ଅସୁବିଧା ହେସି। ଆଉ ପଞ୍ଚାୟତ ଯିବା ହିଁ ରାସ୍ତା ହିଁ କି ଆମର ପଢ଼ି ଯିବା ଲାଗି ବରପାଲି ରାସ୍ତା ନି ନ। ଗଡ଼ଗାଁ ସମସ୍ୟା ହେଉଛି ରାସ୍ତା ଘାଟ ଲାଗି। ରାସ୍ତାଘାଟ ଲାଗି ଆମେ ବିଡ଼ିଓ ବ୍ଲକ ଯାଇକରି ଆମ ଗାଁର 10-20 ଲୋକ ଯାଇକରି ବିଡ଼ିଓ ଆଜ୍ଞା ବି କହିଥିନୁ। ବିଡ଼ିଓ ଆଜ୍ଞା ଧରିକିରି ଗାଁକେ ବି ଆଣିଥିନୁ ସମସ୍ୟା। ସରପଞ୍ଚ ଆମର ଯେନ୍ ଏବେ ସରପଞ୍ଚ ବର୍ତ୍ତମାନ ଅଛନ୍, ସେ ସରପଞ୍ଚ ବି କହିଥିନୁ, ପଞ୍ଚାୟତ ରାସ୍ତା ଆମର ଗଣଗାଁନୁ କାଣା ହଉ ବୋଲିକିରି ଆମେ କହିଥିନୁ। ଆଉ ଆମର କାଣା କି ଆମର ଯେନ୍ ଡେଲିଭରି ପେସେଣ୍ଟ ହେସନ୍ କି ଯେନ୍ ଛୁଆ ପିଲା ଅସୁବିଧା ହେଲେ ଆମର ଆମ୍ବୁଲାନ୍ସ ନେଇ ଆସେ, 108 ନେଇ ଆସେ ବା 101 ନେଇ ଆସେ।
ଆମର ଗାଁର ରୋଡ଼ ରାସ୍ତା ବହୁତ ଅସୁବିଧା ଅଛି। ପଞ୍ଚାୟତ ଯିବାର ରାସ୍ତା ନିନ, ସ୍କୁଲ ଯିବାର ରାସ୍ତା ନିନ। ଆମର ଗାଁର ଡେଲିଭରି ମାଇକିନା ମାନେ ବହୁତ ଅସୁବିଧା ହଉଛନ୍। ଛୁଆ ପିଲାକେ ଡାକ୍ତରଖାନା ନେବା ଲାଗି ବହୁତ ଅସୁବିଧା ହଉଛେ। ଆମେ କେନ୍ତା କରି ଆମେ ଚଲମୁ ବୁଲମୁ ବୋଲିକରି ଆମେ ବ୍ୟବସ୍ଥା କରି ଦେଖୁଛୁଁ, ସେଟା ବି ନି ହେବାର୍। ଲେଖି ପଢ଼ି କରି ଆମେ ଦଉଛୁଁ। ପାଇକମାଲ ବିଧାୟକକେ ବି ଦେନୁନ, ପଦ୍ମପୁର ବିଧାୟକକେ ବି ଦେନୁନ, ଆଜ ତକ୍ ଆମର କଥା କିଏ ନି ଶୁନବାର୍। ଆମେ ଗୋଟେ ଛୋଟିଆ ଗାଁରେ ଅଛୁଁ, ଆମର କଥା କିଏ ନି ଶୁନବାର୍।